ତେଣୁ ଏବେ ଯାହା ଅପଡେଟ୍ ନ୍ୟୁଜ୍ 18 ଓଡ଼ିଆ ଆପଣଙ୍କୁ ଦେଖାଉଛି ଯେ ଅପଡେଟ୍ ଅନୁସାରେ ଏଲ୍ଓସିରେ ଏବେ ଗୁଳିଗୋଳା ବର୍ଷଣ ବନ୍ଦ ରହିଛି। ପାକିସ୍ତାନ ପଟୁ ଫାୟାରିଂ ବନ୍ଦ ହୋଇଥିବା କଥା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବର୍ତ୍ତମାନର ଅପଡେଟ୍ ଅନୁସାରେ ଆର୍ମି ସୂତ୍ରରୁ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ସମୟରେ ଗୁଳିଗୋଳା ବର୍ଷଣ ବନ୍ଦ ହୋଇଛି। ଅର୍ଥାତ୍ ଇଏ ଭଲ ଖବର ଯେ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକରେ ଯେଉଁ ସବୁ ଜାଗାରେ ଆଲର୍ଟ ଜାରି କରାଯାଇଥିଲା ଏବଂ ସନ୍ଧ୍ୟା 8ଟା ପାଖରୁ ପୁଣି ଗୁଳିଗୋଳା ବର୍ଷଣ ଆରମ୍ଭ ହୋଇଥିଲା, ତା ସହିତ ଫାୟାରିଂ ହେଉଥିଲା, ଡ୍ରୋନ୍ ଆଟାକ୍ ହେଉଥିବାର ଚିତ୍ର ମଧ୍ୟ ସାମ୍ନା ଆସୁଥିଲା ଏବଂ ଏ ଚିତ୍ର ମଧ୍ୟ ଇଏ କିଛି ସମୟ ପୂର୍ବର ଦୃଶ୍ୟ ଶ୍ରୀନଗରରେ ଡ୍ରୋନ୍ ଆଟାକ୍ର ଚିତ୍ର ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାହା ବନ୍ଦ ହୋଇଥିବା କଥା ମଧ୍ୟ ଏଲ୍ଓସିରେ ଏବେ ଗୁଳିଗୋଳା ବର୍ଷଣ ବନ୍ଦ ରହିଥିବା କଥା ମଧ୍ୟ କୁହାଯାଇଛି। ପାକିସ୍ତାନ ପଟୁ ଫାୟାରିଂ ବନ୍ଦ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି ଲଗାତାର ଭାବେ। ଏ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଏଲ୍ଓସିରେ ଏବେ ଗୁଳିଗୋଳା ବର୍ଷଣ ବନ୍ଦ ରହିଛି ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଗୁଳିଗୋଳା ବର୍ଷଣ ବନ୍ଦ ହୋଇଛି। ତେଣୁ ଏ କଥା ମଧ୍ୟ କୁହାଯାଏ ଯେ ଅଧିକ ଅପଡେଟ୍ ମଧ୍ୟ ତା ସହିତ ଆମେ ଆଗକୁ ନେବା ଯେ ଆଗାମୀ ସମୟରେ ପାକିସ୍ତାନ ପଟୁ ଯେଉଁ ଗୁଳିଗୋଳା ବର୍ଷଣ ବନ୍ଦ ହୋଇଛି ତାହା ପ୍ରକୃତରେ ଏହା କିଛି ସମୟ ପୂର୍ବରୁ ଜାରି ରହିଥିଲା ବୋଲି ସ୍ପଷ୍ଟ ସୂଚନା ଆସି ପହଞ୍ଚୁଛି। ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ଏ କଥା ମଧ୍ୟ ସାମ୍ନାରେ ରଖୁଛୁ ଯାହା ଆର୍ମି ସୂତ୍ରରୁ ବର୍ତ୍ତମାନ ସମୟରେ ଏ ସ୍ପଷ୍ଟ ସୂଚନା ଆସି ପହଞ୍ଚୁଛି ଯେ ପାକିସ୍ତାନ ପଟୁ ଫାୟାରିଂ ହୋଇଛି, ଏ ଫାୟାରିଂ ହୋଇଥିଲା ଯାହା ବର୍ତ୍ତମାନ ସମୟରେ ତାହା ବନ୍ଦ ଅଛି। ଭଲ ଖବର ବର୍ତ୍ତମାନ ସମୟ ପାଇଁ। ଏ ଟିଭି ସ୍କ୍ରିନରେ 1, 2, 3, 4ର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ୟା ପୂର୍ବରୁ କିଛି ସମୟ ପୂର୍ବର ଉଧମପୁରର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପାଖାପାଖି 5ଟି ଇଏ ନିଆଁ ପିଣ୍ଡୁଳା ଭଳି ଆକାଶରେ ଦେଖିବା ପାଇଁ ମିଳିଥିଲା, ଅର୍ଥାତ୍ ଇଏ ଡ୍ରୋନ୍ ଆଟାକ୍ ବୋଲି ମଧ୍ୟ କୁହାଯାଉଥିଲା। ତେଣୁ ଏବେ ଡ୍ରୋନ୍ ଆଟାକ୍ କିମ୍ବା ଫାୟାରିଂ ବନ୍ଦ ହୋଇଥିବା କଥା ମଧ୍ୟ କୁହାଯାଉଛି। ତେଣୁ ଡ୍ରୋନ୍ର ଏ ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ଆପଣଙ୍କୁ ଆମେ ଦେଉଛୁ ଯେ ଏଲ୍ଓସିରେ ଏବେ ଗୁଳିଗୋଳା ବର୍ଷଣ ବନ୍ଦ ରହିଛି, ସେନା ପକ୍ଷରୁ ଏ ସ୍ପଷ୍ଟ ସୂଚନା ଦିଆଯାଇଛି।
भारत का जो सैन्य सिस्टम है, जो एयर डिफेंस सिस्टम है, वो किस तरह से न्यूट्रलाइज जो है वो पाकिस्तान के ड्रोन को कर रहा था, पाकिस्तान के जो मिसाइलें हैं उनको कर रहा था। और हमने पाकिस्तान बॉर्डर से लगे जो तमाम गांव हैं वहां पर आज जाके हमने देखा कि किस तरह से जो शैल हैं वो लोगों के घरों में गिरे हुए हैं, लोगों के घर क्षतिग्रस्त हो गए। लेकिन राहत की बात यह रही कि कोई ज़्यादा जान माल का नुकसान नहीं हुआ है और लगातार जो है पाकिस्तान की नापाक साजिश को जो है वो भारत की जो सैन्य प्रणाली है वो लगातार जो है वो नस्तनाबूद कर रही है। तो फिलहाल अभी राहत की बात यह है कि राजस्थान।
ସ୍ପଷ୍ଟ ସୂଚନା ଆମେ ଆପଣଙ୍କୁ ଦେଉଛୁ ଯେ ଲଗାତାର ଭାବେ ଯେଉଁ ଖବର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଏଲ୍ଓସିରେ ଗୁଳିଗୋଳା ବର୍ଷଣ ବନ୍ଦ ରହୁଛି ଏବଂ ସ୍ପଷ୍ଟ ସୂଚନା ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଆଉଥରେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ ଯାହାର ଅପଡେଟ୍ ବର୍ତ୍ତମାନ ସମୟରେ ଦେଉଛୁ, ସେନା ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନ ସମୟରେ ଫାୟାରିଂ ହେଉନାହିଁ, ବର୍ତ୍ତମାନ ସମୟରେ ଡ୍ରୋନ୍ ଆଟାକ୍ ହେଉନାହିଁ। ଆଉ କିଛି ସମୟର ଅପେକ୍ଷା ରହିବ ଯେ ପ୍ରକୃତରେ ଯେଉଁ ଫାୟାରିଂ ହେଉଥିଲା ତାହା କ'ଣ ପାଇଁ ହେଉଥିଲା, ତାର କାରଣ କ'ଣ ଥିଲା ଏବଂ କେଉଁ କେଉଁ ଅଞ୍ଚଳରେ ଫାୟାରିଂ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି ଯାହା ଆମେ ଆପଣଙ୍କୁ ଦେଖାଉଛୁ, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଫାୟାରିଂ ବନ୍ଦ ରହିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି ବୋଲି ମଧ୍ୟ କଥା କୁହାଯାଇପାରୁଛି। ପାକିସ୍ତାନ ପଟୁ ଫାୟାରିଂ ବନ୍ଦ ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ଏ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଯାହା ସେନା ପକ୍ଷରୁ କୁହାଯାଇଛି ବର୍ତ୍ତମାନ ସମୟରେ ଗୁଳିଗୋଳା ବର୍ଷଣ ବନ୍ଦ ରହିଥିବା କଥା ମଧ୍ୟ କୁହାଯାଉଛି ଏବଂ କିଛି ସ୍ଥାନରେ ମଧ୍ୟ ଏ ଚିତ୍ର ସାମ୍ନାକୁ ଆସିଥିଲା ଯେ ଲଗାତାର ଭାବେ ବ୍ଲାକଆଉଟ୍ କରାଯାଇଥିଲା, ସାଇରନ୍ ବାଜୁଥିଲା, ତା ସହିତ କିଛି ସ୍ଥାନରେ ମଧ୍ୟ ଗୁଳିଗୋଳା ବର୍ଷଣ ହେଉଥିବାର ଚିତ୍ର ସାମ୍ନାକୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାହା ବନ୍ଦ କରାଯାଇଥିବା କଥା ସାମ୍ନାକୁ ଆସୁଛି। ଶ୍ରୀନଗରରେ ମଧ୍ୟ କୌଣସି ଫାୟାରିଂ ହେଉନଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ବୋଲି ମଧ୍ୟ କୁହାଯାଉଛି। ପାକିସ୍ତାନ ପଟୁ ଫାୟାରିଂ ବନ୍ଦ ହୋଇଥିବା କଥା ମଧ୍ୟ କୁହାଯାଉଛି, ଯାହା କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଅସ୍ତ୍ରବିରତି ନେଇ ରାଜି ହେବା ପରେ କାହିଁକି ଅସ୍ତ୍ରବିରତିର ଉଲ୍ଲଂଘନ କରୁଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। କିନ୍ତୁ ବର୍ତ୍ତମାନର ଅପଡେଟ୍ ଅନୁସାରେ ଯେ ଏବେ ଅସ୍ତ୍ରବିରତି ଉଲ୍ଲଂଘନ ବନ୍ଦ ରହିଥିବା କଥା ହେଉଛି କୁହାଯାଉଛି। ଗୋଟିଏ ପରେ ଗୋଟିଏ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବର୍ତ୍ତମାନ ସମୟରେ ଏଲ୍ଓସିରେ ଏବେ ଗୁଳିଗୋଳା ବର୍ଷଣ ବନ୍ଦ ରହିଛି, ସେନା ପକ୍ଷରୁ ଏହା ସ୍ପଷ୍ଟ କରାଯାଇଥିବାର କଥା ଆସୁଛି। ପାକିସ୍ତାନ ପଟୁ ଫାୟାରିଂ ବନ୍ଦ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ପ୍ରାୟ 100ଟି ସ୍ଥାନରେ ଯେତେବେଳେ ବିସ୍ଫୋରଣ ଶବ୍ଦ ଶୁଭିଥିଲା ତାପରେ ପରେ ଭାରତ ମଧ୍ୟ ଇଏ ଆଟାକ୍ କରିଥିବା କଥା କୁହାଯାଉଥିଲା, ଯାହା ସୂତ୍ରରୁ ସୂଚନା ମିଳୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ସେନା ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଏବେ କୌଣସି ଗୁଳିଗୋଳା ବର୍ଷଣ ହେଉନାହିଁ ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଛି। ଅସ୍ତ୍ରବିରତି ନେଇ ଗୋଟିଏ ପରେ ଦେଶ ରାଜି ହେବା ପରେ କାହିଁକି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ ସେନା, ତାପରେ ମଧ୍ୟ ଆମର ନଜର ରହିଥିଲା। ଏବଂ ଯାହା ପ୍ରତିରକ୍ଷା ବିଶେଷଜ୍ଞ ଏକ୍ସପର୍ଟ ମାନେ ଯାହା କହୁଥିଲେ ଯେ ଇଏ ଗୋଟିଏ ପ୍ରକାର ଆଶ୍ଚର୍ଯ୍ୟ କଲା ଭଳି, ଗୋଟିଏ ଦେଶ ଯେତେବେଳେ ରାଜି ହେଉଛି ତା ପରବର୍ତ୍ତୀ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପାକିସ୍ତାନ ବାହାବଲପୁରରେ ଡ୍ରୋନ୍ ଆଟାକ୍, ବଡ଼ ଖବର। ପାକିସ୍ତାନ ବାହାବଲପୁରରେ ଏ ଡ୍ରୋନ୍ ଆଟାକ୍ ନେଇ ଖବର ଆସି ପହଞ୍ଚୁଛି। ଯେଉଁ ଆତଙ୍କୀ ଆଡ୍ଡା ଯେଉଁ ସ୍ଥାନରେ ଥିଲା ସେଇ ସ୍ଥାନରେ ଡ୍ରୋନ୍ ଆଟାକ୍ ନେଇ ସୂଚନା ଆସି ପହଞ୍ଚୁଛି। ଭାରତ ଡ୍ରୋନ୍ ଆଟାକ୍ କରିଛି। ପାକିସ୍ତାନ ବାହାବଲପୁରରେ ଡ୍ରୋନ୍ ଆଟାକ୍ ନେଇ ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି। ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପାକିସ୍ତାନର ବାହାବଲପୁରରେ ଡ୍ରୋନ୍ ଆଟାକ୍ ନେଇ ସ୍ପଷ୍ଟ ସୂଚନା, ସ୍ପଷ୍ଟ ଖବର ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି।
ପଞ୍ଜାବ ଏବଂ ଭାରତ ପଟକୁ ପାକିସ୍ତାନର ଡ୍ରୋନ୍ ଆସୁନି, ଏବେ ପାକିସ୍ତାନର ବିଭିନ୍ନ ସ୍ଥାନରେ ମଧ୍ୟ ବିସ୍ଫୋରଣର ଖବର ଆସିଲାଣି। ବାହାବଲପୁର ହେଉଛି ସେଇ ଠିକଣା, ଯୋଉ ଠିକଣା ଉପରେ ଆକ୍ରମଣ ହେବା ପରେ ବା ଯୋଉ ଠିକଣାକୁ ଟାର୍ଗେଟ କରିବା ପରେ ପାକିସ୍ତାନ ସମ୍ପୂର୍ଣ୍ଣ ବିଚଳିତ ହୋଇଯାଇଛି।
ଜୈସଲ ମହମ୍ମଦର ବୋଧେ ସେ ଠିକଣା।
ନିଶ୍ଚୟ ଜୈସେ ମୋହମ୍ମଦ, ଲସ୍କର ତୋଇବା, ହିଜବୁଲ ମୁଜାହିଦ୍ଦିନ, ଇଏ ସବୁ ଆତଙ୍କୀ ସଂଗଠନର ଆଡ୍ଡା ଯୋଉଠି ରହିଛି ସେ ଜାଗାକୁ ଭାରତ ପ୍ରଥମରୁ ଟାର୍ଗେଟ କରିଥିଲା। ଏବେ ଇଏ ଡ୍ରୋନ୍ ଆଟାକ୍ ପରେ ପାକିସ୍ତାନର ବିଭିନ୍ନ ଅଞ୍ଚଳକୁ ମଧ୍ୟ ଭାରତର ପାଲଟା ଜବାବ ଦେଖିବାକୁ ମିଳିଛି। ପାକିସ୍ତାନର ପେଶାବର ହେଉ, ଭିମ୍ବରର ଖବର ଆସୁଥିଲା, ଏବେ ପାକିସ୍ତାନର ବାହାବଲପୁରରେ ମଧ୍ୟ ଭାରତ ଡ୍ରୋନ୍ ଆଟାକ୍ କରିଥିବାର ଖବର ଆସୁଛି। ଗୌତମ,
ମୁଖ୍ୟ କଥା ହେଉଛି ଯେ ପାକିସ୍ତାନ ବାହାବଲପୁର କଥା କୁହନ୍ତୁ, ୟା ପୂର୍ବରୁ ଆମେ ଭିମ୍ବର ମଧ୍ୟ କଥା କହୁଥିଲୁ ପ୍ରିୟ করে, ସେ ସ୍ଥାନରେ ମଧ୍ୟ ବଡ଼ ବିସ୍ଫୋରଣ ଶବ୍ଦ ଶୁଭିଥିଲା। ଏବେ ପାକିସ୍ତାନର ବାହାବଲପୁରରେ ଡ୍ରୋନ୍ ଆଟାକ୍ ହେଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ ବର୍ତ୍ତମାନ ସମୟରେ ଏଲଓସି କଥା ଯାହା କହୁଥିଲୁ ତାହା ସ୍ପଷ୍ଟ ଭାବେ ସୂଚନା ଆସିଯିବ। କିନ୍ତୁ ଇଏ ବର୍ତ୍ତମାନ ସମୟରେ ବଡ଼ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପାକିସ୍ତାନ ବାହାବଲପୁରରେ ଡ୍ରୋନ୍ ଆଟାକ୍ ନେଇ ସୂଚନା ଆସି ପହଞ୍ଚୁଛି। ବୋଧେ ଭାରତ ପୁଣି ଥରେ ଡ୍ରୋନ୍ ଆଟାକ୍ କରିଛି କିମ୍ବା ଆଉ କୌଣସି ସୂତ୍ରରୁ ଏ ଖବର ଆସି ପହଞ୍ଚୁଛି ଯେ ପାକିସ୍ତାନର ବାହାବଲପୁରରେ ଡ୍ରୋନ୍ ଆଟାକ୍ ନେଇ ଏ ସ୍ପଷ୍ଟ ସୂଚନା ଆମ ସାମ୍ନାରେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ ଡ୍ରୋନ୍ ଆଟାକ୍ ହୋଇଛି ସେ ସ୍ଥାନରେ କ୍ଷୟକ୍ଷତି ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଖବର ରଖୁଛୁ ଯେ ପାକିସ୍ତାନର ବାହାବଲପୁରରେ ଏ ଡ୍ରୋନ୍ ଆଟାକ୍ ହୋଇଥିବା କଥା ମଧ୍ୟ କୁହାଯାଉଛି। ଏବଂ ପାକିସ୍ତାନ ଲଗାତାର ଭାବେ ଜମ୍ମୁ କାଶ୍ମୀର କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ସେ ସ୍ଥାନରେ ମଧ୍ୟ ଆଟାକ୍ କରୁଥିଲା। କିନ୍ତୁ ଏବେର ସିଚୁଏସନ୍, ଏବେର ଖବର ଯାହା ଆସି ପହଞ୍ଚୁଛି ଅପଡେଟ୍, ପାକିସ୍ତାନ ବାହାବଲପୁରରେ ଡ୍ରୋନ୍ ଆଟାକ୍ ହେଇଥିବା ନେଇ ଖବର ଆସି ପହଞ୍ଚୁଛି ଏବଂ ଡ୍ରୋନ୍ ଆଟାକ୍ରେ କ'ଣ ବିଶେଷ କ୍ଷତି ହେଇଛି ସେ ସମ୍ପର୍କରେ ମଧ୍ୟ ଅଧିକ ଅପଡେଟ୍ ଆସି ପହଞ୍ଚିବ।
ଏ ସବୁ ଖବରର ପୁଙ୍ଖାନୁପୁଙ୍ଖ ତଥ୍ୟ ସାମରିକ ବିଭାଗ ତରଫରୁ ମଧ୍ୟ ଦିଆଯିବ, ପ୍ରତିରକ୍ଷା ବିଭାଗ ତରଫରୁ ଦିଆଯିବ, ଅପେକ୍ଷା ତ ଅଛି। କିନ୍ତୁ ସନ୍ଧ୍ୟା ସମୟରୁ ଏ ଯୋଉ ଡ୍ରୋନ୍ ଗତିବିଧି ଏବଂ ବିଭିନ୍ନ ସ୍ଥାନରେ ବିସ୍ଫୋରଣର ଶବ୍ଦ ସେଠାକାର ଲୋକମାନଙ୍କୁ ଭୟଭୀତ କରିଥିବ ନିଶ୍ଚୟ, କାରଣ ସେଠାରେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ମଧ୍ୟ ସାଙ୍ଗେ ସାଙ୍ଗେ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏ ପୋଷ୍ଟ କଲେ କି କୋଉ ସିଜ୍ ଫାୟାର କଥା କୁହାଯାଉଛି, ଯୋଉ ସିଜ୍ ଫାୟାରକୁ ନେଇ ସୀମାର ଲୋକମାନେ ଆଶ୍ୱସ୍ତ ଥିଲେ, ଯୋଉ ସିଜ୍ ଫାୟାର ଘୋଷଣା ହେବା ପରେ ସେଠାକାର ଲୋକମାନେ ଆଜି ଶାନ୍ତିରେ ଟିକେ ଶୋଇବେ ବୋଲି ଭାବିଥିଲେ, କିନ୍ତୁ ଇଏ ତ ସିଜ୍ ଫାୟାର ନୁହେଁ। କାରଣ ଯଦି ସିଜ୍ ଫାୟାର ହେଇଥାନ୍ତା ପୁଣି ଥରେ ବିସ୍ଫୋରଣର ଶବ୍ଦ କାହିଁକି ଶୁଣିବାକୁ ମିଳିଲା, ପୁଣି ଇଏ ଡ୍ରୋନ୍ର ଗତିବିଧି କାହିଁକି ଦେଖିବାକୁ ମିଳୁଛି ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ, ତାକୁ ନେଇ ଏଭଳି ପୋଷ୍ଟ ମଧ୍ୟ ସାମ୍ନାକୁ ଆସିଲା। କିଛି ଭିଡିଓ ମଧ୍ୟ ନିଜେ ପୋଷ୍ଟ କରିଥିଲେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ତାପରେ ପରେ ମେହବୁବା ମୁଫ୍ତି ମଧ୍ୟ ସମାନ ଏକ ପୋଷ୍ଟ କଲେ ଏବଂ ଅନେକ ଜାଗାରୁ ଏ ଭିଡିଓ ସାମ୍ନାକୁ ଆସିଲା କି ଡ୍ରୋନ୍ର ବହୁତ ବହୁଳ ମାତ୍ରାରେ ଡ୍ରୋନ୍ର ଗତିବିଧି ପୁଣି ଥରେ ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଗୌତମ ଦେଖିବାକୁ ମିଳିଛି। କିନ୍ତୁ ଧୀରେ ଧୀରେ ଏ ବାବଦରେ ସ୍ପଷ୍ଟୀକରଣ ମଧ୍ୟ ଆସୁଛି ଏବଂ ସେନା ତରଫରୁ ମଧ୍ୟ ଯୋଉ ସେନା ସୂତ୍ରରୁ ଆସୁଥିବା ଖବରରେ କୁହାଯାଇଛି କି ଶ୍ରୀନଗରରେ କୌଣସି ପ୍ରକାର ବିସ୍ଫୋରଣ ହୋଇନାହିଁ, ଆଉ ଲାଇନ୍ ଅଫ୍ କଣ୍ଟ୍ରୋଲ ପାଖରେ ଏଲଓସି ନିକଟରେ ମଧ୍ୟ କୌଣସି ପ୍ରକାର ବିସ୍ଫୋରଣର ଶବ୍ଦ ନାହିଁ ବା ଫାୟାରିଂର ସୂଚନା ନାହିଁ ବୋଲି କୁହାଯାଇଛି। ଏବଂ ଡ୍ରୋନ୍ ବାବଦରେ ଖବର ନିଆଯାଉଛି, କେଉଁ ଡ୍ରୋନ୍ର ଗତିବିଧି ଥିଲା, କିଏ ଡ୍ରୋନ୍ ଆଟାକ୍ କରିଥିଲା, କେତେ ସଂଖ୍ୟାରେ ଡ୍ରୋନ୍ ଏବଂ କେଉଁ ଜାଗାକୁ ଏ ଡ୍ରୋନ୍ ଆଟାକ୍ କରାଯାଇଥିଲା, ଏ ବାବଦରେ ମଧ୍ୟ ତଥ୍ୟ ନିଆଯାଉଛି। ଖୁବ୍ ଶୀଘ୍ର ଏ ବାବଦରେ ଘୋଷଣା କରିଦିଆଯିବ ବା ସୂଚନା ଦେଇ ଦିଆଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଲୋକମାନଙ୍କ ପାଖରେ ଲୋକମାନେ ଯାହା ଦେଖିଛନ୍ତି, ଲୋକମାନେ ଯାହା ମୋବାଇଲରେ ଏ ଦୃଶ୍ୟକୁ ଉତ୍ତୋଳନ କରିଛନ୍ତି, ତାକୁ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ। ଗୌତମ,
ପାକିସ୍ତାନ ବାହାବଲପୁରରେ ଡ୍ରୋନ୍ ଆଟାକ୍ ନେଇ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଏବଂ ଏ ବଡ଼ ବ୍ରେକିଂ ସହିତ ଆମେ ଆପଣଙ୍କ ସହିତ କହୁଛୁ ଯେ ପାକିସ୍ତାନର ବାହାବଲପୁରରେ ଏ ଡ୍ରୋନ୍ ଆଟାକ୍ ହେଇଥିବା ନେଇ ଖବର ଆସି ପହଞ୍ଚୁଛି। ବାହାବଲପୁରରେ ପୂର୍ବରୁ ଭାରତ ମିସାଇଲ ମାଡ଼ ମଧ୍ୟ କରିଥିଲା। ବାହାବଲପୁରରେ ପୂର୍ବରୁ ଭାରତ ମିସାଇଲ ମାଡ଼ କରିଥିଲା। ଭାରତର ଆକ୍ରମଣରେ ଅନେକ ଆତଙ୍କୀ ନିହତ ହୋଇଥିଲେ, ଯେଉଁ କଥା ଆପଣ ମଧ୍ୟ ଉଦିତ କହୁଥିଲେ ଯେ କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜହରର ପରିବାର ସଦସ୍ୟ କେମିତି ନିହତ ହୋଇଥିଲେ ତାର କଥା ମଧ୍ୟ, ତାର ଚିତ୍ର ମଧ୍ୟ, ତାର ଖବର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ଏବଂ ବର୍ତ୍ତମାନ ସମୟରେ ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ବାହାବଲପୁରରେ ପୂର୍ବରୁ ଭାରତ ମିସାଇଲ ମାଡ଼ କରିଥିଲା ଏବଂ ଡ୍ରୋନ୍ ଆଟାକ୍ ହୋଇଥିବାର ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଭାରତର ଆକ୍ରମଣରେ ମସୁଦ ଆଜହରର ପରିବାରର 12 ଜଣ ସଦସ୍ୟ ପ୍ରାଣ ହରାଇଥିଲେ ଏବଂ ବର୍ତ୍ତମାନ ସମୟରେ ପାକିସ୍ତାନର ସେନା ଲଗାତାର ଭାବେ ଯେଉଁ ଅସ୍ତ୍ରବିରତି ଉଲ୍ଲଂଘନ କରୁଛନ୍ତି, ତାର ଭିତରେ ବଡ଼ ଖବର ଆସି ପହଞ୍ଚୁଛି ଯେ ଏବେ ବାହାବଲପୁରରେ ଇଏ ଡ୍ରୋନ୍ ଆଟାକ୍ ହେଇଥିବା ନେଇ ସ୍ପଷ୍ଟ ସୂଚନା ଆସି ପହଞ୍ଚୁଛି। ଇଏ 1, 2, 3, 4, 5, 6, 6ଟି ସ୍ଥାନର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନରେ ରଖିଛୁ। ରାଜୌରୀ, ଉଧମପୁର, ଶ୍ରୀନଗର, ସାମ୍ବା ଏବଂ ମେଣ୍ଢର, ତା ସହିତ କଚ୍ଛ, ଏ ସବୁ ସ୍ଥାନରେ ଉଧମପୁରରେ, ଶ୍ରୀନଗରରେ, ତା ସହିତ ମେଣ୍ଢର, କଚ୍ଛ ଏବଂ ସାମ୍ବା, ରାଜୌରୀ, ଏ ସବୁ ସେକ୍ଟରରେ କେମିତି ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା ଏବଂ ଶବ୍ଦ ଶୁଣାଯାଇଥିଲା ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ବଡ଼ କଥା ଆମେ ଆପଣଙ୍କ ସାମ୍ନାରେ ଟିଭିରେ ମଧ୍ୟ ରଖିଛୁ। ଏ ଚିତ୍ର ଦେଖାଉଛୁ ଆପଣଙ୍କୁ ରାଜୌରୀ, ଉଧମପୁର, ଶ୍ରୀନଗର, ସାମ୍ବା, ମେଣ୍ଢର, କଚ୍ଛ। ଆଜି ସନ୍ଧ୍ୟା 7ଟାରୁ 8ଟା ଭିତରେ ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଥିଲେ ତାହା ଚିନ୍ତାଜନକ ଥିଲା ଯେ ପ୍ରକୃତରେ କାହିଁକି ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ ସେନା। ବର୍ତ୍ତମାନ ସମୟର ଯାହା ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଦେଖାଉଛୁ ଯେ ସୀମାରେ ଗୋଟିଏ ପ୍ରକାର ଚିତ୍ର, ଇଏ ସୀମାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ସୀମାର ଚିତ୍ରରେ ଏହା କୁହାଯାଉଛି ଯେ ଗୋଟିଏ ଗୋଟିଏ ସ୍ଥାନରେ 3ରୁ 4ଟି ଡ୍ରୋନ୍ ଆଟାକ୍ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ରାଜୌରୀ ସେକ୍ଟର ଆପଣ ଆକାଶର ଦୃଶ୍ୟ ଦେଖନ୍ତୁ, ଉଧମପୁରର ଆକାଶର ଦୃଶ୍ୟ ଚିତ୍ର ଦେଖନ୍ତୁ, ଶ୍ରୀନଗର ଦେଖନ୍ତୁ, ମେଣ୍ଢର ଦେଖନ୍ତୁ, ସାମ୍ବା ଦେଖନ୍ତୁ, କଚ୍ଛ ଦେଖନ୍ତୁ। ଏବଂ ଏ କଚ୍ଛର ଚିତ୍ର ଆମେ ଏଇଥିପାଇଁ କଥା କହୁଛୁ, କାଲି ମଧ୍ୟ ଗୁଜରାଟର କଚ୍ଛ ଅଞ୍ଚଳରେ ଅଧିକ ଆକ୍ରମଣ କରାଯାଇଥିଲା, ଡ୍ରୋନ୍ ଆଟାକ୍ କରାଯାଇଥିଲା। ଡ୍ରୋନ୍ ଆଟାକ୍ ଭିତରେ ଆଜି ଯଦି ପାକିସ୍ତାନ ଏବଂ ଭାରତ ଭିତରେ ଗୋଟିଏ ପ୍ରକାର ସହମତି ଅର୍ଥାତ୍ ଯୁଦ୍ଧ ବିରତି ପାଇଁ ଘୋଷଣା ହେଉଛି, ଅସ୍ତ୍ର ବିରତି ପାଇଁ ଘୋଷଣା ହେଉଛି, କ୍ଷମା କରିବେ, ତା ପରବର୍ତ୍ତୀ ପରେ ପାକିସ୍ତାନ ସେନା କାହିଁକି ଏଭଳି ଏକ ନିଷ୍ପତ୍ତି ନେଉଛି ଯେ ବାରମ୍ବାର ଅସ୍ତ୍ରବିରତିର ଉଲ୍ଲଂଘନ କରୁଛି, ତାର କଥା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ।